ମରୁଡି ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ବିଶାଳ ପଦଯାତ୍ରା ଆରମ୍ଭ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷୀଙ୍କ ରୁଆ ବ୍ୟବସାୟ ଏପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ଆଜିକୁ ଧାନ ବୁଣା ଓ ତଳି ପକା ହେଇକି 2 ମାସ ହେବ ବର୍ଷା ଅଭାବରେ ଜମିରେ ପାଣି ଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ବ୍ୟବସାୟ କରିବେ ବା କ'ଣ? ଧାନପଳାଗୁଡ଼ିକ ମରିବାରେ ଲାଗିଛି। ପ୍ରକାଶ ଥାଉ କି ଚହକା, ବଡ଼ଚେରଗାଁ, ଉଚଲା, କୁହୁରା, ବୋଡି, ମହାଳିଙ୍ଗ, ଲେତର, କେଗାଁ, ସିନାପାଲି, ଉଦ୍ଦେଶୃଙ୍ଗ, ଚପରିଆ, ଧମାନପୁର, ବୃନ୍ଦାବାହାଲ ଏପରି 28 ଗୋଟି ପଞ୍ଚାୟତରେ ଚାଷ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଏନେଇ ଭାରତୀୟ ଜାତୀୟ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀଠାରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଛି।
ପରିଚୟ ଦିଅ।
ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ପଦଯାତ୍ରା ତାର ଉଦ୍ଦେଶ୍ୟ କାଣା ଅଛି?
ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଯେନ୍ ଡାକରା ଦେଇଛେ ପଦଯାତ୍ରାର, ତାର ଉଦ୍ଦେଶ୍ୟ ହେଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଗଜା ମରୁଡ଼ି ଘୋଷଣା କରାଯାଉ। ତତ୍ ସହିତ ଯେନ୍ କଳାହାଣ୍ଡି ଜିଲ୍ଲାର ବାକି ତକ ବ୍ଲକ ଅଛି, ଯେନେ ଜଳସେଚନର ସୁବିଧା ନାହିଁ ନା, ସେଟାକେ ବି ସମ୍ପୂର୍ଣ୍ଣ ଗଜା ମରୁଡ଼ି ଘୋଷଣା କରନ୍। ଆର୍ ସରକାର ତୁରନ୍ତ ଚାଷୀକେ ଚିହ୍ନଟ କରି କରି ସହାୟତା ରାଶି ପ୍ରଦାନ କରନ୍ ଆର୍ ଚାଷୀକେ ସହାୟତା ପ୍ରଦାନ କରନ୍, ଯାହାଫଳରେ ଚାଷୀ ବଞ୍ଚି ପାରବା। ଆର୍ ଯଦି ସରକାର ଏତ୍କି ନାଇଁ କରିବେ ବେଲେ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଲଢ଼ବା ଆର୍ ଯେନ୍ ଗୋଟେ ପରିସ୍ଥିତି ସୃଷ୍ଟି ହେବା, ତାର ଲାଗି ସରକାର ଦାୟୀ ରହିବେ।
ପଦଯାତ୍ରା ଉପରେ କିଛି କହନ୍ ସାର୍।
ତୁଷାର ପାଟଯୋଶୀ।
ତାପରେ ଟିକେ ସଭାପତିତ୍ୱ କରିଦେବ।
ଆଉ ପିସିସି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆଉ ଜଣେ ଚାଷୀ।
ବାଇଟ୍ ଗୋଟେ ଦେଇଦିଅ।
ତ ଆଜିର ଇ ଖରା ସୂଚଉଛେ ଯେ କେନ୍ ମାତ୍ରାରେ ବର୍ତ୍ତମାନର ପାଗର ପରିବର୍ତ୍ତନ ହେଇଛେ। ଆରି ସମ୍ପୂର୍ଣ୍ଣ ବର୍ଷା ନେଇ କରି ଯେନ୍ ଅଞ୍ଚଳରେ ଜଳସେଚନ ସୁବିଧା ନେଇ ନା, ତାର ପରିସ୍ଥିତି ହେଇଛେ, ତାକେ ସରକାର ହୃଦୟଙ୍ଗମ କରିବା କଥା। ଏବେ ଚାଷୀ ତାର ସର୍ବସ୍ୱ ହରେଇ କରି ଯେନ୍ ଜମିନକେ ଦେଖିଲେ ତାର ଆଖିରୁ ଅଶ୍ରୁ ବହୁଛେ ଆଉ ସେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଗଲା ନା ଯେ ତାର ଏ ବର୍ଷ ଆଉ କିଛି ଚାଷ ନାହିଁ। ତ ସରକାର ବାହାଦୁର ନିଜେ ତାଙ୍କର ସହାୟତା ହାତ ବଢ଼ାବା କଥା, କିନ୍ତୁ ଯେନ୍ ହିସାବରେ ଚୁପ୍ ରହିଛନ୍, ସେଥିପାଇଁ ବାଧ୍ୟ ହେଇକରି ଆଜି ଯୁବ କଂଗ୍ରେସର ଡାକରାରେ ହଜାର ହଜାର ଚାଷୀ ରାଜରାସ୍ତାକେ ଆସିଛନ୍। ଏଇଟା ଆୟାର ମୋର ଆରି ଆଗାମୀ ଦିନରେ ବ୍ୟାପକ ଲଢ଼େଇ ହେବା ଆଉ ସବୁବେଳେ କଂଗ୍ରେସ ଯେନ୍ତା ଚାଷୀର ସାଥିରେ ରହି ଆସୁଛେ, ଏମିତି ଆନ୍ଦୋଳନ କରି କରି ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପୁରା ଚେଷ୍ଟିତ ହେବା।
ବ୍ଲକର ସମସ୍ତ କର୍ମୀ ଏକତ୍ରିତ ହୋଇ ମରୁଡ଼ି ଘୋଷଣା କରାଯିବା ଦାବି ନେଇ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସବୁ ଦାଦନ ଲାଗି ରେଡି ହେଇଗଲେ ନା? Thank you sir. Sir, ଏଇଟା ଗୋଟେ ଆପଣ ଆମକେ ରିସିଭ୍ କରିଦେବେ ସାର୍। ହଁ ସାର୍, ହଁ, ଓକେ, thank you sir.
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଗୋଳାମୁଣ୍ଡା ବ୍ଲକ ଓ ଧର୍ମଗଡ଼ ବ୍ଲକର ହଜାର ହଜାର ଚାଷୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ପାଢ଼ୀ, ଧର୍ମଗଡ଼ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ସାଗର, ଆଇନଜୀବୀ ଶ୍ରୀଯୁକ୍ତ ପ୍ରତାପ ସୁନାନୀ, ମାଧବ ସୁନାନୀ, ଅନ୍ତପୁର ବ୍ଲକ ସଭାପତି ତୁଷାର ରଞ୍ଜନ ପଟ୍ଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ କୃଷ୍ଣ ଦାସ ନାୟକଙ୍କ ସହ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।